କ'ଣ ହେଲା, ହଠାତ୍ ମୋତେ ମନେ ପକେଇଲ?
ବସ୍, କମ୍ପାନୀର କିଛି କଥା ତୋ ସହିତ ଡିସ୍କସନ୍ ଥିଲା।
ଷ୍ଟ୍ରେଞ୍ଜ, ତମେ ତ ହେଉଛ କମ୍ପାନୀର ଆକ୍ଟିଭ CMD, ମାନେ ଚିଫ୍ ମ୍ୟାନେଜିଂ ଡିରେକ୍ଟର। ଆଉ ମୁଁ ତ ଏ କମ୍ପାନୀର ଖାଲି ଗୋଟେ rubber stamp, am I right?
7 ବର୍ଷ ଭିତରେ ଏ ଦି ଭାଇଙ୍କର ସମ୍ପର୍କ ବି ତାହେଲେ ସେମିତି ଖଟା ହେଇକି ଅଛି। ଏ ଦି ଜଣଙ୍କ ମଝିରେ ମୁଁ ଯେଉଁ ପାଚେରୀ ଉଠେଇଥିଲି, ସେ ପାଚେରୀ ଆଜି ଯାଏ ଭାଙ୍ଗିନି। Good, very good. ଏମାନେ ବୋଧେ ଜାଣିନାହାନ୍ତି ଏଇଟା ମୋତେ ମୋ ଲକ୍ଷ୍ୟ ହାସଲ କରିବାରେ କେତେ ବଡ଼ ସାହାଯ୍ୟ କରିବ। ସାର୍, ମୁଁ ଭାବୁଛି ସିଏ ଯଦି କିଛି କହୁଛନ୍ତି ଆପଣଙ୍କର ଶୁଣିବା ଉଚିତ।
Okay, now come to the point. କୁହ।
ଆମ କନଜ୍ୟୁମର ଗୁଡ୍ ଡିଭିଜନ ଏବେ ମାଇନସ୍ରେ ଚାଲିଛି ଏଣ୍ଡ ମାର୍କେଟରେ ଆମ ସେୟାର ବି ବହୁତ କମି କମି ଗଲାଣି। ଦେଖ ଶିବ, ମାର୍କେଟିଂରେ ତୁ ତ ଅଛୁ, ତୁ କହ ଆମେ ଏଇ ପରିସ୍ଥିତିରେ କ'ଣ କରିପାରିବା? ସେ କିଛି କହୁନୁ କାହିଁକି? ତତେ କ'ଣ ପଚାରିଲି ପୁରା।
ପ୍ରମୋସନ୍, ବିଜନେସକୁ ପ୍ରମୋଟ୍ କରିବାକୁ ହେଲେ ଯେମିତି ବଡ଼ ବଡ଼ ପାର୍ଟି ବା ଫଙ୍କସନ୍କୁ ସ୍ପନ୍ସର କରାଯାଏ, ସେମିତି ଆମକୁ ପ୍ରମୋଟ୍ କରିବାକୁ ହେବ। ତା ଛଡ଼ା ଆଗକୁ ତ ରଜ ଆସୁଛି। ମୁଁ ଭାବୁଛି ଇନଭେଷ୍ଟର୍ସମାନଙ୍କୁ ଆଟ୍ରାକ୍ଟ କରିବାକୁ ହେଲେ ରଜ ପାର୍ଟି ଭଳି କିଛି ଗୋଟେ ବଡ଼ ମହୋତ୍ସବର ଆୟୋଜନ କରିବାକୁ ପଡ଼ିବ, ଆଉ ସେଇ ବାହାନାରେ ବଡ଼ ବଡ଼ ଇନଭେଷ୍ଟର୍ସମାନଙ୍କ ସହିତ କଥା ହେବାର ସୁଯୋଗ ବି ମିଳିବ।
Right, excellent, brilliant idea. କ୍ଲାଏଣ୍ଟମାନଙ୍କ ସାଙ୍ଗରେ ପ୍ରଫେସନାଲ୍ ରିଲେସନସିପ୍ ଡେଭଲପ୍ କରିବାରେ ଏଇଟା ଆମକୁ ସାହାଯ୍ୟ କରିବ। ମଝିରେ ମଝିରେ ଆମମାନଙ୍କର ଏମିତି ପ୍ରମୋସନାଲ୍ ଆକ୍ଟିଭିଟିଜ୍ କଥା ଚିନ୍ତା କରିବା ଉଚିତ। ୟେସ୍।
ମୋତେ କାହିଁ ଆଇଡ଼ିଆଟା ଠିକ୍ ଲାଗୁଛି। ରୋପ, ତମେ କ'ଣ କହୁଛ?
Not bad, ସେମିତି କରାଯାଇପାରେ। ଆଉ ତା ଛଡ଼ା ଆମ ହାତରେ ଆଉ ଟାଇମ୍ ନାହିଁ, ତେଣୁ ମୋତେ ଇମିଡ଼ିଏଟ୍ ଶିବଙ୍କ ସେକ୍ରେଟାରୀଙ୍କ ସହିତ ମିଶି ଏସବୁର ବ୍ୟବସ୍ଥା କରିବାକୁ ପଡ଼ିବ।
ନାଇଁ, ମୁଁ ଭାବୁଛି ଏମିତି ଗୋଟେ ଇଭେଣ୍ଟସ୍ ଆପଣ ସାର୍ଙ୍କ ସହିତ ମିଶିକି ଅର୍ଗାନାଇଜ୍ କରିବାକୁ ହେବ, କାହିଁକି ନା ସିଏ ସେଇ ଡିଭିଜନର ହେଡ୍ ନା।
କିନ୍ତୁ ତାଙ୍କର ଅନ୍ୟ କାମ ରହିଛି, ଯେଉଁଟାକି ଏ ଇଭେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ।
ସରି, ଯଦି ଏ ରଜ ମହୋତ୍ସବ ଆମକୁ ଏ ବିଜନେସ୍ ଡେଭଲପ୍ କରିବାରେ ଯଦି ସାହାଯ୍ୟ କରିବ, ତାହେଲେ ୟାଠୁ ଇମ୍ପୋର୍ଟାଣ୍ଟ କଥା ଆଉ କିଛି ବି ନାହିଁ। ମୁଁ ୟାଙ୍କ ସାଥିରେ ମିଶି ପୁରା ଇଭେଣ୍ଟଟାକୁ ଅର୍ଗାନାଇଜ୍ କରିନେବି।
ଶିବ, ମୁଁ ବହୁତ ଖୁସି କି ତୁ ନିଜେ ଏସବୁ କରିବାକୁ ଚାହୁଁଛୁ। ଆଉ ଯେତେ ଜଲ୍ଦି କାମ ଷ୍ଟାର୍ଟ କରିଦେ। ଆଉ ଦେଖ, ମୋର କି ରୋଙ୍କର ଯଦି କିଛି ସାହାଯ୍ୟ ଦରକାର ପଡ଼େ, ତୁ କହିପାରିବୁ।
I don't think କି ମୋର ସେମିତି ସିଚୁଏସନ୍ ଆସିବ। Excuse me.
Durga, ନିଶା, ତମେମାନେ ଗୋଟେ କାମ କର, ରଜ ସପିଂ ପାଇଁ ଦୀପିକା ଆଉ ସ୍ତୁତିକୁ ନେଇକି ମାର୍କେଟ ଯାଅ, କାହିଁକି ନା ସ୍ତୁତିର ଏଥର ଫ୍ୟାମିଲିରେ ପ୍ରଥମ ରଜ, ଆଉ ଦୀପିକା ବି ଅନେକ ବର୍ଷ ପରେ ଘରେ ରଜ ପାଳନ କରିବ। ସେଥିପାଇଁ ଏଥର ରଜ ଏକଦମ ଧୁମଧାମରେ ହେବା ଦରକାର। ତମେ ଦି ଜଣ ରୋଷେଇ କାମ ସାର, ମୁଁ ସ୍ତୁତି ଆଉ ଦୀପିକାକୁ କହୁଛି, ସେମାନେ ରେଡ଼ି ହେଇଯିବେ।
ଟିକେ ରୁହ।
କ'ଣ ହେଲା ମାମା, ସପିଂକୁ ଯିବାର ନାହିଁ କି?
ମୁଁ ସେ କଥା କହୁନି, ତମକୁ ମୁଁ ଅଲଗା କଥା କହିବାକୁ ଚାହୁଁଛି।
କୋଉ କଥା?
ଏଇଟା ଦୀପିକା ଆଣ୍ଟିଙ୍କ ସାଙ୍ଗରେ କଥା ହେବାର ଠିକ୍ ମୌକା। ତମେ ସପିଂ କଲାବେଳେ ଦୀପିକା ଆଣ୍ଟିଙ୍କ ସହିତ ଯାହା କଥା ହେବା କଥା ହେଇଯିବ।
ହଉ, ଶୀଘ୍ର ଚାଲ, ସେମାନେ ଆଗରେ ପଳେଇଲେଣି। ଆସ। ଦୀପିକା, ଦେଖ, ସେପଟେ ବହୁତ ବଢ଼ିଆ ଡିଜାଇନ୍ସ ଗୁଡ଼ାକ ଅଛି। ଚାଲ ସେପଟେ ଆମେ ସପିଂ କରିବା, ହେଲା?
ରୁହନ୍ତୁ ଖୁଡ଼ି।
କ'ଣ ହେଲା?
ଆପଣ ମୋ ସହିତ ଚାଲନ୍ତୁ, ମୋ ପାଇଁ ଡ୍ରେସ୍ କିଣିଦେବେ।
ସ୍ତୁତି, ମୁଁ ତ ଦୀପିକାଙ୍କ ସହିତ ଯାଉଛି। ତମ ଡ୍ରେସ୍ ନା ତମେ ତମ ମାମାଙ୍କ ସହିତ ଯାଇକି କିଣ, ହେଲା?
ନାଇଁ, ମୁଁ ଜାଣିଛି ଆପଣଙ୍କର ଚଏସ୍ ବହୁତ ଭଲ। ଆରଥରକ ଆପଣ ଯେଉଁ ଡ୍ରେସ୍ କିଣିଥିଲେ ମୋ ପାଇଁ, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ତେଣୁ ଦୀପିକା ଆଣ୍ଟି ମାମାଙ୍କ ସହିତ ଯାଆନ୍ତୁ, ଆପଣ ମୋ ସହିତ ଚାଲନ୍ତୁ।
ଦୀପିକା, ମୋତେ ସ୍ତୁତି ତାଙ୍କ ସହିତ ଯିବାକୁ କହୁଛି। ତମେ ଗୋଟେ କାମ କର, ତମେ ଅପାଙ୍କ ସହିତ ଯାଅ। କ'ଣ କହୁଛ? ଯାଅ, ହେଲା?
ଖୁଡ଼ି, ଚାଲନ୍ତୁ ନା।
ଚାଲ ଯିବା। ହଁ।
ଦୀପିକା, ଏଇଟା ଦେଖିଲ, ଏଇଟା ଭଲ ଲାଗୁନି? କ'ଣ ହେଇଛି ଦୀପିକା? ତମେ ଏଠି ଏମିତି ଲୁଚିଛ କ'ଣ ପାଇଁ?
ତମେ ଏଠୁ ଯାଅ, ମୋତେ ଏକା ଛାଡ଼ିଦିଅ।
କ'ଣ ହେଇଛି ତ ଆଗ କୁହ। କ'ଣ ହେଲା? କ'ଣ ହେଲା ଦୀପିକା, କୁହ ମତେ, କ'ଣ ହେଇଛି? କିଏ ସେମାନେ ଦୀପିକା?
ସେଦିନ ଲେଟ୍ ନାଇଟ୍ରେ ମୁଁ ଡ୍ରିଙ୍କସ୍ କରି ଘରକୁ ଫେରୁଥିଲି, ଆଉ ଏମାନଙ୍କ ସହିତ ମୋର କ୍ଲବ୍ରେ ଦେଖା ହେଇଥିଲା। ଆଉ ଏମାନେ ବି ମୋ ସହିତ ମିସବିହେଭ୍ କରିଥିଲେ, କିନ୍ତୁ ତାଙ୍କ କବଳରୁ ମୁଁ ସେଦିନ ଖସି ପଳେଇ ଆସିଥିଲି। ଆଉ ସେମାନେ ବି ମୋତେ ବହୁତ ବାଟ ଯାଏ ଫଲୋ କରିଥିଲେ। ଆଉ ମୁଁ ତାଙ୍କୁ ଦେଖି ଜାଣିଲି ଯେ ଏମାନେ ଆଦୌ ଭଲ ପିଲା ନୁହନ୍ତି। ହୁଏତ ଆଜି ସେମାନେ ଯଦି ମୋତେ ଏଠି ଦେଖିଥାନ୍ତେ, ତାହେଲେ ସେମିତି କିଛି କରିଥାନ୍ତେ।
ରୁହ, ତମେ ବ୍ୟସ୍ତ ହୁଅନି। ତମେ ଯଦି ଭାବୁଛ ଏମାନେ ତମର କିଛି କ୍ଷତି କରିବେ, ତାହେଲେ ତମେ ଜମା ବି ବ୍ୟସ୍ତ ହୁଅନି। ଚାଲ, ଆମେ ଏଠୁ ବାହାରିକି ପଳେଇବା। ଗୋଟେ କାମ କର, ଏଇଟା ଘୋଡ଼େଇ ହେଇ ପଡ଼, ତାପରେ ଆମେ ଏଠୁ ପଳେଇବା, ସେମାନେ ଦେଖିପାରିବେନି।
କ'ଣ ସୁଇଟିହାର୍ଟ, ଏମିତି ମୁହଁ ଲୁଚେଇ ଚାଲିଗଲେ ଭାବୁଛ ଆମେ କ'ଣ ଚିହ୍ନି ପାରିବୁନି?
ସେଦିନ ରାତିରେ ସିନା କ୍ଲବରେ ଖସିକି ଚାଲିଗଲ, କିନ୍ତୁ ଆଜି କେମିତି ଯିବ?
କ'ଣ ବାସୁଛ ମ, କ'ଣ ଦିଶୁଛ ମ, ଇଚ୍ଛା ତ ହଉଛି।
ଏଇ ଯା କହୁଛି।
ଯା ଏଠୁ।
ଆରେ ବାପରେ, ଇଏ ପୁଣି କିଏ? ସୁଇଟହାର୍ଟ, ଏ ଆଣ୍ଟିକି କ'ଣ ତୁମେ ବଡିଗାର୍ଡ କରି ଆଣିଛ?
ଆଣ୍ଟି? ଆଣ୍ଟି କାହାକୁ କହୁଛୁ?
ଆରେ ସାଙ୍ଗ, ୟାଙ୍କୁ ଆଣ୍ଟି ବୋଲି କ'ଣ କହୁଛୁ? ଏବେ ବି ଇଏ ସୁଇଟ୍ 16 ଲାଗୁଛନ୍ତି। ଏଙ୍କ ସାଙ୍ଗରେ ଏବେ ବି ରାସଲୀଳା କଳି ହବ।
ଏଇ, ମୁହଁକୁ ଲଗାମ ଦେ କହୁଛି, ତା ନହେଲେ ମୁଁ ପୋଲିସକୁ ଡାକିବି।
ପୋଲିସ? ଏ ସାଙ୍ଗ, ଇଏ ପୋଲିସ ଡାକିବା ପାଇଁ କହୁଛନ୍ତି।
ପ୍ଲିଜ ହେଲ୍ପ, ହେଲ୍ପ କରନ୍ତୁ ଆମକୁ। ଏ ଦି ଜଣ ଆମକୁ ମିସବିହେଭ କରୁଛନ୍ତି। ପ୍ଲିଜ ଆମକୁ ହେଲ୍ପ କରନ୍ତୁ।
ଏଠି କ'ଣ ସବୁ ଚାଲିଛି?
ଏଠି ରାସଲୀଳା ଚାଲିଛି।
ମାରିବ ନା କ'ଣ?
ଏଠୁ ପଳା, ନହେଲେ ତମର ବି ବଇଁଶୀ ବଜେଇ ଦେବି। ଯା। କ'ଣ ହେଲା? ତୁମେ ମତେ ମାଇଲ? ବିକି, ଧର ତାକୁ, ଧର ତାକୁ।
ଏଇ, ଛାଡ଼ ମତେ, ଛାଡ଼ କହୁଛି।
ବହୁତ ନଖରା ନା।
ଛାଡ଼ ମତେ। ହେଲ୍ପ, ଛାଡ଼ ମତେ। ନିଶା, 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 ଏଇଠି ଦେଖ ନିଶା। ଛାଡ଼ିବୁ ନା ନାହିଁ?
ସ୍ତୁତି, ତମେ ଏଇଠି ଥାଅ, ମୁଁ ବାହାରେ ଯାଇକି କାହାକୁ ଡାକି ଆଣୁଛି, ହେଲା? ଏ ଦୁର୍ଗା ଯେତେ ପ୍ରୋବ୍ଲେମରେ ପଡ଼ିବ ମୁଁ ସେତେ ଖୁସି ହେବି। ତାକୁ ତ ହେଲ୍ପ କରିବାର ପ୍ରଶ୍ନ ହିଁ ଉଠୁନି। ନୋ, ନେଭର। ଇଚ୍ଛା ତ ହଉଛି ଏଇଟାକୁ।
ନା, ମୁଁ ଏସବୁ ଦେଖିପାରିବିନି। ସେମାନେ ଦୀପିକା ଆଣ୍ଟିଙ୍କର ଆଉ ମାମାଙ୍କର କିଛି କରିବା ଆଗରୁ ମୋତେ ଗୋଟେ କିଛି କରିବାକୁ ହବ।
Thank you ଭାଉଜ। ମୋର ମନେ ଅଛି, ମୁଁ କଲେଜରେ ପଢ଼ିଲା ବେଳେ ତମେ ରାଜ କବଳରୁ ମୋତେ ଏମିତି ସେଭ୍ କରିଥିଲ, ଆଉ ଆଜି ବି ଠିକ୍ ସେଇଆ କଲ। ସେଥିପାଇଁ ଏଗେନ୍ thanks.
ନାଇଁ ଦୀପିକା, ମୋତେ thank you କହିବା ଦରକାର ନାହିଁ। ମୁଁ ପରା ତମ ଭାଉଜ। ନିଜ ଲୋକଙ୍କୁ କ'ଣ କିଏ thank you କୁହେ? So no thank you.
କିନ୍ତୁ ଭାଉଜ, ହଠାତ୍ ଶୂନ୍ୟରେ ସେ ବାଡ଼ିଟା ଆସି ସେ ପିଲାମାନଙ୍କ ଦେହରେ କେମିତି ବାଜିଲା? ମୁଁ ତ କିଛି ବୁଝିପାରୁନି।
ସେ କଥା ତ ମୁଁ ବି କହିପାରିବିନି ଦୀପିକା। ସେ ଯାହା ବି ହେଇଥାଉ ନା କାହିଁକି, ତମର କିଛି ହେଇନି, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ନାଇଁ ଆଦି, ଶିବକୁ ଏତେ ବଡ଼ ଇଭେଣ୍ଟ ଅର୍ଗାନାଇଜ୍ କରିବାର ଦାୟିତ୍ୱ ଦେବାଟା ଠିକ୍ ହେବନି।
ଶିବକୁ ଗୋଟେ ଚାନ୍ସ ଦେବା ନିହାତି ଦରକାର।
ତାଙ୍କୁ ଚାନ୍ସ ଦେବାକୁ ଯାଇ ଆମେ ଚାନ୍ସ ନେଇପାରିବାନି ଆଦି। 2 ବର୍ଷ ତଳ କଥା ମନେ ପକାଅ, ସେତେବେଳେ ବି ତମେ ତାଙ୍କୁ ଏମିତି ଗୋଟେ ଚାନ୍ସ ଦେଇଥିଲ, କିନ୍ତୁ କ'ଣ ହେଲା?
ତମେ ଆଦୌ ବ୍ୟସ୍ତ ହୁଅନି, ଦେଖିବ ସବୁ କିଛି ଠିକ୍ ହେବ।
ନାଇଁ, ଶିବ ଯଦି କରୁଛନ୍ତି କରନ୍ତୁ, କିନ୍ତୁ ଆମେ ତାଙ୍କୁ ସୁପରଭାଇଜ୍ କରିବା, ତାଙ୍କର ପ୍ରତ୍ୟେକଟି କାମରେ ଆମେ ତାଙ୍କୁ ନଜର ରଖିବା, କାହିଁକି ନା ଫର୍ଦର ଆଉ ଥରେ ଲସ୍ କରିବା କମ୍ପାନୀ ପାଇଁ ଠିକ୍ ହେବନି।
ଓକେ, ତମେ ଯାହା ବି କହୁଛ ସେଇଆ ହିଁ ହେବ।
ଆଉ ଗୋଟେ କଥା ଥିଲା ଆଦି, ଶିବଙ୍କ ସହିତ ତାଙ୍କ ସେକ୍ରେଟାରୀଙ୍କ ମିଳାମିଶା ତମକୁ ଟିକେ ଅଜୀବ ଲାଗୁନି? ସେଇଟା ଟିକେ ଆଖିକୁ ଖରାପ ଲାଗୁନି?
ଠିକ୍ କହୁଛ। ସେ ବିଷୟରେ ମୁଁ ଶିବ ସହିତ କଥା ହେବାକୁ ଚେଷ୍ଟା କରିବି, ହେଲେ ଆମ ଭିତରେ ସମ୍ପର୍କ ଭଲ ହେଲା ପରେ।
ଏ ତମେ କ'ଣ କହୁଛ ଆଦି? ଶିବ ହେଉଛନ୍ତି ତମ ଭାଇ, ତେଣୁ ତମ ଦୁଇ ଜଣଙ୍କ ଭିତରେ ଯଦି କିଛି ଭୁଲ ବୁଝାମଣା ଅଛି, ତମେ ଚାହିଁଲେ ତାକୁ ଦୂର କରିପାରିବ। ମୁଁ ଜାଣିଛି ଆଦି, ତମେ ଚାହିଁଲେ ସବୁକିଛି ଠିକ୍ କରିପାରିବ।
ରୋ, ମୋତେ ଲାଗୁଛି ଏ ରଜ ମହୋତ୍ସବ ପାର୍ଟିରେ କିଛି ଗୋଟେ ହେବା ଦରକାର। ମୋତେ ଲାଗୁଛି ଆମେ ଗୋଟେ କିଛି ମିସ୍ କରୁଛେ।
ୟେସ୍, ଫ୍ୟାମିଲି ପାର୍ଟିର ପରିବେଶ ଏମିତି ହେବା ଦରକାର, ଯେଉଁମାନେ ତମ ଘରକୁ ଆସିବେ ସେମାନେ ନିଜକୁ ତମ ଫ୍ୟାମିଲିଆର ଗେଷ୍ଟ ବୋଲି ମନେ କରିବେ, ଆଉ ତା ଦ୍ୱାରା ଇନଭେଷ୍ଟରମାନେ ଫିଲ୍ କରିବେ ଫ୍ୟାମିଲିରେ ଯେମିତି ସମସ୍ତଙ୍କର କେୟାର ନିଆଯାଏ, ସେମିତି କମ୍ପାନୀରେ ମଧ୍ୟ ସମସ୍ତଙ୍କର କେୟାର ନିଆଯିବ। ଆଉ ଆମେ ଏ ପାର୍ଟିଟା ତମ ଘରେ ଆରେଞ୍ଜ କରିବା।
ଏକଦମ ରାଇଟ୍, ତମେ ଠିକ୍ କହିଛ।
ତାହେଲେ ଆମକୁ ଦୁର୍ଗାଙ୍କ ସହିତ କଥା ହେବାକୁ ପଡ଼ିବ, ତାପରେ ସେ ଘରେ ସବୁକିଛି ଆରେଞ୍ଜ କରିବେ। ଲିସା ଆଉ ଶିବ ଗେଷ୍ଟଙ୍କ ଯିବା ଆସିବା ଆଉ welcome କରିବା କଥା ବୁଝିବେ।
ଆରେ କ'ଣ ହେଲା, ମାନେ ମୋତେ ଏମିତି କାହିଁ ଚାହିଁଛ?
ବୁଝିପାରୁନ? ତମକୁ ଯଦି ମୋ ସଜେସନ୍ ଠିକ୍ ଲାଗିଲା, ତାହେଲେ ତମେ ଇମିଡ଼ିଏଟ୍ ଦୁର୍ଗାଙ୍କୁ ଫୋନ୍ କରିକି କୁହ, କାହିଁକି ନା ଆମ ହାତରେ ଆଉ ଟାଇମ୍ ନାହିଁ।
ନା ର, ମୁଁ ପାରିବିନି। ଦୁର୍ଗାଙ୍କ ସହିତ ତମେ କଥା ହେଇଯାଅ।
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ଭାଇ ସହିତ କଥା ହେଇପାରିବିନି, ସ୍ତ୍ରୀ ସହିତ ବି କଥା ହେଇପାରିବିନି। Really, you are disgusting. Hello Durga, bye. ଦୁର୍ଗାଙ୍କୁ ମୁଁ କହିଦେଲି ଆଉ ସେ ରାଜି ଅଛନ୍ତି, ସବୁକିଛି ଆରେଞ୍ଜମେଣ୍ଟ ସେ କରିବେ। ମୁଁ ଭାବୁଛି ରଜ ମହୋତ୍ସବ ପାର୍ଟି ବହୁତ ଭଲ ଭାବରେ ହେବ। ତମେ ଦୁର୍ଗାଙ୍କଠୁ ଯେତେ ଦୂରେଇ ରହିବାକୁ ଚେଷ୍ଟା କଲେ ବି ମୁଁ ସେମିତି ହେବାକୁ ଜମା ବି ଦେବିନି। ମୁଁ ତମ ଦୁଇ ଜଣଙ୍କୁ ସବୁବେଳେ ଖୁସିରେ ଦେଖିବାକୁ ଚାହେଁ।
ଆରେ ତମେମାନେ ଆସିଗଲ? ରାଗିଣୀ, ରାଗିଣୀ, ସମସ୍ତଙ୍କ ପାଇଁ ପାଣି ନେଇ ଆସିଲୁ।
କ'ଣ ରଜ ପାଇଁ ସବୁ କିଣାକିଣି ସରିଗଲା ତ? ଦୀପିକା, ତୋ ମୁହଁ କ'ଣ ଶୁଖି ଯାଇଛି? ଆରେ ମା, ତୋର କିଛି ଅସୁବିଧା ହେଇଛି କି?
ଯଦି ଦୁର୍ଗା ଭାଉଜ ଆଜି ମହଲରେ ଯାହା ସବୁ ହେଲା ସେସବୁ ମାମାଙ୍କୁ କହିଦିଅନ୍ତି, ତାହେଲେ ମାମା ବହୁତ ଦୁଶ୍ଚିନ୍ତାରେ ପଡ଼ିଯିବେ ଆଉ ମୋତେ ପୁଣି ବହୁତ ଗାଳି କରିବେ।
ଏଇ ଦେଖ, ସବୁ ଠିକଠାକ ଅଛି ତ?
ହଁ, କିଛି ହେଇଛି ନା କ'ଣ?
ବାବା, କିଛି ବି ଅସୁବିଧା ହେଇନି। ଏତେ ସମୟ ବାହାରେ ବୁଲାବୁଲି କଲେ ତ ସମସ୍ତେ ଥକି ପଡ଼ିଛନ୍ତି।
ହଉ, ତମେମାନେ ଯାଅ, ଧୁଆ ଧୋଇ ହେଇକି ଟିକେ ବିଶ୍ରାମ ନିଅ, ହେଲା? ଯା। ଆଲୋ ମୋର ଜେଜେମା, ତତେ କ'ଣ ମୁଁ ଅଲଗା କହିବି? ଯାଉନୁ।
ତା ଆଗରୁ ମୁଁ ଯାହା ଆଣିଛି ଆପଣଙ୍କୁ ଆଉ ଜେଜେମାଙ୍କୁ ଦେଖେଇବି।
ହଉ, ମୁଁ ଏ ପ୍ୟାକେଟ୍ ଗୁଡ଼ା ରୁମ୍ରେ ରଖିଦେଉଛି।
ଭିତରକୁ ଆସିପାରିବି?
ଆରେ ଦୀପିକା, ଭିତରକୁ ଆସିବା ପାଇଁ ତମର କ'ଣ ପରମିସନ୍ ଦରକାର? ଆସ ଭିତରକୁ। ଦୀପିକା, ତମ ଆଖିରେ ଲୁହ, କ'ଣ ହେଇଛି? ସତ କୁହ ମୋତେ।
ସରି ଭାଉଜ, ମୁଁ ଭାବିଥିଲି ତମେ ପୁରାପୁରି ବଦଳି ଯାଇଛ, କିନ୍ତୁ ମୋର ସେ ଧାରଣା ବିଲକୁଲ ଭୁଲ ଥିଲା। ତମେ 7 ବର୍ଷ ତଳେ ଯେମିତି ଥିଲ, ଆଜି ବି ଠିକ୍ ସେଇଆ ଅଛ। ଟିକେ ବି ବଦଳିନ ଭାଉଜ, ଟିକେ ବି ବଦଳିନ ତମେ।
ତମେ ବି ତ ବଦଳିନ। ମୋ ସୁନା ନଣନ୍ଦ ଆଗରୁ ଯେମିତି ଥିଲେ, ଏବେ ବି ଠିକ୍ ସେମିତି ଅଛନ୍ତି।
ଭାଉଜ, ଆଜି ମଲ୍ରେ ଯାହା ସବୁ ହେଲା, ମୁଁ ଭାବିଥିଲି ତମେ ଘର ଲୋକଙ୍କୁ ସବୁ କିଛି କହିଦେବ, କିନ୍ତୁ ତମେ ସେସବୁ କିଛି ବି କହିଲନି। ସେଥିପାଇଁ thanks ଭାଉଜ।
ଆରେ ବାବା, ମୁଁ ଏସବୁ କଥା ଘର ଲୋକଙ୍କୁ କ'ଣ ପାଇଁ କହିଥାନ୍ତି? ଯାହା ହେବା କଥା ତ ହେଇଗଲା। ମୁଁ ଯଦି ଏ ବିଷୟରେ ଘର ଲୋକଙ୍କୁ କହିଥାନ୍ତି, ତାହେଲେ ସେମାନେ ଜମା ବି ସହିପାରିନଥାନ୍ତେ। ବେକାରରେ ତାଙ୍କ ଟେନସନ୍ ବଢ଼ିଥାନ୍ତା। ସେଇଥିପାଇଁ କିଛି କହିଲିନି।
ଏଗେନ୍ thanks. ଏକଥା କେବଳ ତମେ, ମାନେ ମୋ ଦୁର୍ଗା ଭାଉଜ ହିଁ ବୁଝନ୍ତି।
Lavanya Jewelers presents Durga, powered by Lion Dates.